ପାଣି ପାଇଁ ଲୋକେ କଷ୍ଟ ନ ପାଆନ୍ତୁ, ସରକାର ଏ ଦିଗରେ ପଦକ୍ଷେପ ନେଉଛନ୍ତି। ଗ୍ରୀଷ୍ମ ପ୍ରବାହକୁ ନେଇ ରାଜ୍ୟରେ ଜଳ ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ, ଏହା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ପୂର୍ବ ସରକାର ସମୟରେ ଓଡ଼ିଶାରେ 5 ଲକ୍ଷ ନଳକୂପ ଥିଲା। ଚଳିତ ବର୍ଷ ନୂଆ ସରକାରରେ 24,000 ନୂଆ ନଳକୂପ ସ୍ଥାପନ କରାଯାଉଛି। 24,000 ନୂଆ ନଳକୂପରୁ 9,000 ସ୍ଥାପନ ସରିଛି। ବାକି କାମ 15 ଦିନ ଭିତରେ ହେବ। ଏହାକୁ ନେଇ 550 କୋଟି ଟଙ୍କା ବିଭିନ୍ନ ଜିଲ୍ଲାପାଳଙ୍କ ଆକାଉଣ୍ଟକୁ ପଠାଯାଇଛି।
କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରଖି ଆମେ ଟ୍ୟୁବୱେଲ୍ ଖୋଲିବା ପାଇଁ ଜିଲ୍ଲାପାଳମାନଙ୍କୁ ସେ ପ୍ରକାର ଅଧିକାର ଦେଇଛୁ। ଏଥିରେ ସବୁଠାରୁ ବଡ଼ ଦାୟିତ୍ୱ ହେଲା ଲୋକଙ୍କର ଦାୟିତ୍ୱ, ପ୍ରତିନିଧିମାନଙ୍କର ଦାୟିତ୍ୱ। ଯେଉଁଠି ଏ ପ୍ରକାର କ୍ରାଇସିଟି ଅଛି ସେଇ ଜାଗାରେ କୁ ଡିଟେକ୍ଟ କରିବା କଥା। କିଛି ଲୋକ ଗରିବ ଲୋକ କହିପାରୁନାହାନ୍ତି, କିନ୍ତୁ ସେମାନେ କଷ୍ଟରେ ସେ ପ୍ରକାର ଚଳିବା ତାଙ୍କର ଅଭ୍ୟାସ ଅଛି। କିନ୍ତୁ ସେ ବିଷୟକୁ ଆମେ ହୃଦବୋଧ କରି ଆମେ ତାଙ୍କ ପାଖରେ ଯଦି ଟ୍ୟୁବୱେଲ୍ଟେ ଦେଇପାରିବା, ଆମେ ହିଁ ଗୋଟେ ସେବା କଲା ବୋଲିକିନା ମୁଁ ଅନୁଭବ କରୁଛି। ଏ ତାର ପରବର୍ତ୍ତୀ ମୁହୂର୍ତ୍ତରେ ବି ଯେଉଁମାନେ ମେଗା ପ୍ରକଳ୍ପ କରୁଛନ୍ତି, ଯେ ୱାଟର ସପ୍ଲାଏ ମାଧ୍ୟମରେ ପାଣି ଦେବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ଆମର 272 ପ୍ରୋଜେକ୍ଟ ଅଛି। ସେ 272 ପ୍ରୋଜେକ୍ଟ ଭିତରୁ ଆମେ ଯେଉଁମାନେ କାମ କରୁଛନ୍ତି, ଯଦି ସେ କୌଣସି ଜାଗାରେ ସେଇ ପ୍ରକାର ଗୋଟେ ଟେଲ୍ ଏରିଆ ଅଛି, ସେଠି ପାଣି ପହଞ୍ଚୁ ନାହିଁ, ତାକୁ ଆମେ ଟ୍ୟାଙ୍କର ମାଧ୍ୟମରେ ଦେବୁ। ସରପଞ୍ଚମାନଙ୍କୁ କ୍ଷମତା ଦେଇଛୁ, ସେମାନେ ଟ୍ୟାଙ୍କର ମାଧ୍ୟମରେ ପାଣି ଦେଇପାରିବେ।